ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ମୋର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏମ୍ ଭାରତର ଆଉ ଏକ ସୁନ୍ଦର ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳ 7ଟା ହେଇଛି, ଆଜି ଭିଡ଼ିଓ ଅନ୍। କିଛି ଦିନ ହେଲା ଭିଡ଼ିଓ ଯାଇପାରୁନି। ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଗୋଟିଏ କଥା କହିବି ଯେ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ସାରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଚାଲନ୍ତୁ, ସକାଳୁ ଆଜି ମୋଡ଼ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ଦିନ ସାରା ବ୍ଲଗ୍ରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓଟିରେ କଣ୍ଟିନ୍ୟୁ ଥାଆନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଗାଧୁଆ ହେଇନି। କବାଟକୁ ଜବର ଜୋରେ ବୋଉ ଧଡ଼ ଧଡ଼ କରୁଛି। ବୋଉ ଘର ଝାଡ଼ୁ ମାରି ସାରିଲାଣି। ଆମର ବୋଧେ କେହି ଆଜି ଉଠି ନାହାନ୍ତି। ମୁଁ ବି ଗାଧେଇନି, ଯାଉଛି ଗାଧେଇକି ଆସିବି। ଉଠିକି ଜଷ୍ଟ ଟିକେ ଭିଡ଼ିଓ ବନେଇଦେଲି ଟିକେ। ତ ଚାଲନ୍ତୁ, ଦିନ ସାରା କ'ଣ କ'ଣ ସବୁ ଅଛି ଆପଣମାନେ ଏନ୍ଜୟ କରନ୍ତୁ। ହାଏ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସାରିକି, ଖାଇବା ସାରିକି ଏବେ ଟିକେ ମେକଅପ୍ ନେଇ। ହଁ, ସାଇନାର ଜ୍ୱର ହେଉଛି ଯେ ସେ ହାଡ଼ ବାଇ ହେଇଯାଇଛି, ଦେଖୁନାହାନ୍ତି। ଆଉ ଭାଙ୍ଗିଦେବୁ ତୁ ମୋର। ରିଲ୍ସ ଗୋଟେ ବନେଇବି। ପରଦିନ ଚାରିଟା ରିଲ୍ସ ବନେଇଲୁ ଆମ ଲିଜା, ଝୁନା, ମୁଁ ଯେ ସେଇଥିରୁ ଗୋଟେ ମୁଁ ଅପଲୋଡ଼ କରିନି, ମାନେ ଭଲ ନଥିଲା ଏତେ ଜୋରେ। ମୋତେ ତିନି ଥର ଟ୍ରାଏଲ୍ କରିବାରେ ସେଇଟା ହେଇଛି। ହସି ହସି ମୁଣ୍ଡ ଏତେ ଜୋରେ ବିନ୍ଧିଲା ଯେ ଶୋଇଲି। ଆଉ ରିଲ୍ସ ବି 2 ଦିନ ହେଲା ବନେଇନି, ଛାଡ଼।
ଗୀତ ବାହାରୁନି, ଇଣ୍ଡିଆ ଦୌଡ଼ିଗଲା, ଇଣ୍ଡିଆ ଦୌଡ଼ିଗଲା।
ଆକାଳେକା ଆଉ କୁହନ୍ତୁନି ଯୋଉ ହଇରାଣ। ହଁ, ଚାଲନ୍ତୁ ଟିକେ କ୍ରିମ୍ ପାଉଡ଼ର ଲଗେଇବା। ଦିଆ ନା, ଦେଖୁନାହାନ୍ତି ବସିକି କେମିତି ହେଉଛି ମଶାଣିକି।
ସବୁବେଳେ କହିଲେ ଏଇଟା ତୋର ଅଭ୍ୟାସ। ଟିକେ ଜର ହଉଛି, ଟିକେ ଭଲସେ କହିବା ନା।
ଜ୍ୱର ହଉଛି ଯେ ତୋର, ମୁଁ କାହିଁ ଭଲସେ କହିବି? ଜ୍ୱର ହଉଛି ଯାଉ, ମୁଁ ଗେଲ ବସର କରିକି କହିବି ନା କଣ? ପାନି ଆଣେ, ପାନିଆ ମୁଁ ଆଣିନି ନା, ପାନି ଆଣିବୁ।
ପାନି କଣ ଆଣିବୁ? ଲଙ୍କା ଲଗେଇ ଯାଇକି ପାନି।
ତଥାପି ଆମ ମୁଣ୍ଡଟା କୁଣ୍ଡେଇ ଦବ।
ଓକେ।
ହଲୋ, ତୁ ଆଜି ଗାଧେଇଛୁ?
ନୋ।
ସେଇଥିପାଇଁ ପଚରା ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡ।
ଅକାଳ କହିଦଉନୁ।
ଏଠିକିନା ଗୋଟେ କାମ ହେଉଛି, ଚାଲନ୍ତୁ ଦେଖିବା ଆମର ଗୋଟେ ଜିନିଷ। କାହ୍ନା ଗଲା କ୍ଷୀରି ପାଇଁକି। ଗୋଲମରିଚ ତ ଆଉ କହିଲିନି। ହଁ, ଦେଲେ। ଏଠି କ'ଣ ଗୋଟେ କାମ ଚାଲିଛି ଆମର। ଏଠି କ'ଣ ଗୋଟେ କାମ ଚାଲିଛି ଫ୍ରେଣ୍ଡସ୍, ଦେଖନ୍ତୁ ମୋର କେତେ ଜିନିଷ ଏଠି ଅଛି। ହଁ, କେତେ ଜିନିଷ। ଏଇଟା ହେଉଛି ମୋର ଡେଲି ଡେଲିକା କାମ, କିନ୍ତୁ ଏବେ ଟିକେ ମୁଁ ଗାଲୁଆ ମାରିକି ଆସୁନି। ଆଉ ଅଛନ୍ତି ତ ସମସ୍ତେ, ଫାଇନାଲି ସାର୍ ଅଛନ୍ତି।
ମାଙ୍କେଡ଼ି ବୋଲି ଆସିନୁ।
ଆଉ ଇଏ ବି ଏଇଠି ଅଛି, ଆମର ଗୋଟେ କାମ କରୁଛି।
ମାଙ୍କେଡ଼ି ବୋଲି। ଦେଖ, ଆମର ଗୋଟେ କାମ ବାଲି ଆସିକି ଅଛି ତ।
ଗୋଟେ କାମ ଚାଲିଛି। ଆଉ ଏଇଟା ସବୁ ଗୋଟେ ଗୋଟେ କାମ ଚାଲିଛି। ଆଉ ମୁଁ ଏଇ କାମଟା କରିଥାନ୍ତି। ଏତେ କ'ଣ କହିଲ, ଏମିତି ଖାଲ ଖାଲ ହେଇଛି।
ଏଇଠି ଦେଖନ୍ତୁ, ଦେଖନ୍ତୁ, ଆମ କାମ ବାଲିକି ଦେଖନ୍ତୁ, କାମ ବାଲି କାଦୁଅ ଲଗେଇଦେଲା।
ଆରେ, ଏରା ସିନା ପତି ଥାନ୍ତା।
ଆରେ, ମୋ କଥା ଶୁଣୁ, ମୁଁ ତୋତେ ଲାଗେନି, ତୁ ଟିକେ ଟିକେ ନିପି ଦେ, ଏଟା ଥାଉ, ବାଲି ଆଣିବା।
ହେଇ ଗୋଟାକରେ ନେଇ ସବୁ ଯାକ କାଦୁଅ ଲାଗେ, ଜାଣିଛୁ ନା?
ହେଇଥିବ କଣ ପାଣି ପାଣି କରେ ବୋଲି ତ ଗାଲେଇଟା।
ସବୁ ଘର ପରିଷ୍କାର, ମୋ ବିଜନେସ୍ ଷ୍ଟାର୍ଟ।
ଏବେ ଟିକେ ଇନଷ୍ଟାଗ୍ରାମରେ ମାତାଲ ହେଇଯାଉଛି ମୁଁ ଯେ ଆଉ ବ୍ଲଗ୍ ପାଇଁ ଟିକେ ଧ୍ୟାନ ଦେଉନାହିଁ।
ଧନ୍ୟବାଦ, ତୁମେ ଯାହା କହିଲ।
ନା, ସତରେ ମୁଁ ଏବେ ଇନଷ୍ଟାରେ ଭିଜି ଯାଇଛି ବେଶୀ, ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ସବୁ ରାଗି ଯାଉଥିବେ। ଆଉ ଏମିତି ସବୁ କାମ, ଆଉ ଦେଖିବେ ଆଗକୁ ଆଗକୁ ବହୁତ କାମ। ଏସବୁ ବଢ଼ିଆ ସିଷ୍ଟମ କାମ, ମୁଁ ଏଗୁଡ଼ା କରେ। ଆଉ ମୋ ନାଇଟି କାହିଁ ଆସିଲାନି ଏତେ ପର୍ଯ୍ୟନ୍ତ?
ଆଇଲେ ପରା ଶନିବାରକୁ 7 ଦିନ ହବ, ଭ୍ୟାକ୍ସିନ ହବ।
ଆଜି କି ବାର କି? ଆଜି ଶୁକ୍ର।
ହଁ, କାଲି ହବ।
ତଥାପି ଆଜି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, 6 ଦିନ। ଆଜି 5 ଦିନ।
ଆପଣ ମାଲିକ ଜାଣିପାରୁନାହାନ୍ତି କେତେ ଦିନ ହେଲା?
ହଁ, ମୁଁ ମାଲିକ ଯେ, ମୁଁ ଟିକେ ମନେ ନାହିଁ ପରା। ଏମାନେ ଦେଖନ୍ତୁ, ମୋର ଏବେ 5 ଦିନର ଛୁଆ ସବୁ।
ମୋର ଛୁଆ।
ମୋର ଛୁଆ, ମୋର ଛୁଆ ଆଉ ନୁହେଁ। ଦେଖ, ଦେଖରେ, ଏଇ ଦେଖରେ।
କୁକୁଡ଼ା ଦେଖାଯାନ୍ତା ମୋବାଇଲ ଧରିକି।
ଏ ଦେଖରେ, ଦେଖ, ଏଇଠି ତ ସଙ୍ଗାତ। ସେ କୁକୁଡ଼ାଟି ଦେଖି କ୍ୟାମେରା ଆଗରେ କ'ଣ କରିବ ଦେଖୁନୁ ରେ, ଅନଉନୁ। ଏମାନେ ହେଉଛନ୍ତି ମୋର ସମ୍ପତ୍ତି। ଥାଇ ଭିତରେ ମୁଁ ତାଙ୍କ କେମିତି ଗେଲ କରି ଆସିକି ଦେଖନ୍ତୁ। ଏ ଚମ୍ପା କହଲ ଚମ୍ପା ହବୁ କି ନା ମୋର ଲୋ, ଯାଇପାରିବୁ ନାହିଁ। ବିଚରା ଛୁଆ ସବୁ ଖାଇବା ପିଇବାରେ ଏମାନେ ବ୍ୟସ୍ତ ଅଛନ୍ତି। ଏମାନଙ୍କୁ ସବୁ 6 ଦିନ ହେଇଗଲାଣି, ଏମାନେ ଅଣ୍ଡାରୁ ଫୁଟିକିରି ଆସିଛନ୍ତି। ରହ, ବହୁତ ଗୋଟେ ଦୁଷ୍ଟ ହଉଛି। ମୁଁ କ'ଣ କରିବି କିଲୋ? ମତେ ନନା ମନା କଲେ ଲୋ।
ସିଏ କଣ କରିବ? ଏଥର ମୁଁ କରିବିନି ପରା।
8 ଲାଗେ।
ମୁଁ କ୍ଷୀରି କରିବିନି। କାମୁଡ଼ି ଦେବି ଯେ, ବେଶୀ ଗୋଟେ ଦେଖାଉଛି ଏଠି। ଚୁପ୍, ବହୁତ ପିଲା ହଉଛି। ମୁଁ ସେ ଭାବୁଛି ମତେ କ'ଣ ଭୟ ପକେଇଛି। ହଁ, ଦେଖନ୍ତୁ, ଟିକେ ସାହାଯ୍ୟ କରିଦେବା ପିଲାଟାକୁ। ଆଉ କିଏ କାହାକୁ ସାହାଯ୍ୟ କରୁଛି?
କଣ କହିବା, ତ କ୍ୟାମେରା ଲଗେଇଛୁ।
କହୁଛି ମୋର ନାହିଁ। ପିଲାଟା ଏତେ କଷ୍ଟ କରୁଛି, ମୁଁ ଟିକେ ସାହାଯ୍ୟ କରିଦେବି କହିଲି, କିଛି ଅସୁବିଧା ହେଲା?
ଯେ ଜାଣିଥିବ ସେ ଭଲ କମେଣ୍ଟ ଦବ, ନ ଜାଣିଥିବ ଯଦି କହିବ।
ପ୍ରକୃତରେ ଏଇଟା ତା କାମ, ମୋ କାମ ନୁହଁ ନା କି ଫ୍ରେଣ୍ଡସ୍? କରିଦଉଛି ବୋଲି କେତେ ଫୁଲେ ହଉଛି।
ମୋର କଣ ଦରକାର, ମୁଁ କାଇଁ ଫୁଲେଇ ହେବି?
ହଇଲୋ ସାଇନା।
ଆଜ୍ଞା।
ଆଇଲୁ। ଏରା ତ ପାଣି ଏରା ଶୁଖିଗଲାଣି ଯେ ହଉନି ଆଉ।
ନା ନା, ବାଲ୍ଟି ନେଇଗଲେ ଏଠୁ ନା ଆଣିକି ଦଉନାହାନ୍ତି।
ନା ନା, ବାଲ୍ଟି ନେବାକୁ ତମକୁ କିଏ କହିଲା?
ସବୁ କାମ ଚାଲିଛି ଆଙ୍କର। ହେ, ମୋ ଆଡ଼େ କଣ ଛାଟୁଛି ଭାଇ? ଦେଖିବାନୁ, ଗୋଟେ ମଣିଷ ଠିଆ ହେଇଛି। ହେଲେ ମତେ ମଶା କାମୁଡ଼ିଲା।
ଭଲ ଅଛି। ଫାର୍ମରେ ମୂଷା ଗାତ କରିଦେଇଛି ଆମରି। ଆମ ଫାର୍ମରେ ମୂଷା ଗାତ କରିଦେଇଛି।
ଏଇଥିପାଇଁ ଲିପୁଛନ୍ତି ନା?
ବନ୍ଦ ଥିଲା ନା 6 ମାସ ହେଲା।
କଣ?
ଆସୁନଥିଲୁ କି
ୟୁଟ୍ୟୁବକୁ?
ଫାର୍ମକୁ, ଫାର୍ମକୁ। ତୋ ମୁଣ୍ଡ ଗଣ୍ଡି।
ଚପଲ ଧୋଇବୁ ଗଲେ।
ଏ ତ କହିଲେ ଏତିକି ହବ ମାଟିଲ, ଆସେନା ତୁ। ବୋ କାହ୍ନା ଆଇଲାଇଁ।
ଆସୁ ଆଉ ସେଟା ଯିବୁ ଦାନା ପାଇଁ କହୁଛୁ ସେଟା।
ଏଠି ବାବା।
ସିମେଣ୍ଟ କଡ଼େଇ କାଇଁ ପୁଅ ଆମରି?
ମୁଁ ବାକି ଦେଖିନି ଘରେ ବସି।
ଆଉ ରାନ୍ଧିଆ କେମିତି ଏମିତି ବୁଢ଼ାରେ?
ଭାରତୀ, ଭାରତୀ, ମୋ କଥା ଶୁଣୁ। ଏଇଟା ଲେଖିଦିଅ।
ଏଟା କେମିତି ଲେଖିବ?
ପାଣି ଢାଳିକି।
ହୁଁ, ହେଇଥିଲେ ତ ଭଲ ହେଇଥାନ୍ତା।
ପୋତି ଦଉନୁ।
ଏ ମାଟି ବଳିବ ବହୁତ।
ନାଇଁ।
ଝିଅରା ଗୋଳେଇ ଦେଲୁ, ଏରା ଗୋଳେଇ ଦେଲୁ।
ବନ୍ଦ କରିଦେବି।
ଏରା ସବୁ ବିନ୍ଧା ହେଇନି, ଗୋଟା ହେଇନି। ନାଇଁ, ହେଇନି।
କାହିଁ ବିନ୍ଧା ହବ? ସେ ଜାବି ହେଇକି ଗରମ ଭିତରେ ରହିଛି, ଖୋଲା ରହିଲେ ଏଟା ସୁଦ୍ଧା କଣ ହବ?
ପାଇଲୁନି ଆଉ ଯେତିକି ହବ ଚଳେଇଦବା। ଆଉ ମୁଁ ଭାବୁଛି ଏଇଟା କାହ୍ନା ଦେଖିନଥିବ, ତୁ ଖଣ୍ଡିଆ କରିଦେଇଥିବୁ।
ଯୋଉଦିନ ନିତୁ ଶ୍ୱଶୁର ଆଇଥିଲା, ସେଇଦିନ ତୁ କହିଲୁ, ମୁଁ କହିଲି ଟିକେ ଖଣ୍ଡିଆ କରିକି ଆଣ ବୋଲି, ସେଇଦିନ କରିଥିଲି, ଚାହା କରିଥିଲି।
ଚାହା କ୍ଷୀରରେ କରିଥିଲେ।
କେଜାଣି କୋଉଥିକି ହେଲେ ତୁ କହିଲୁ, ମୁଁ ଟିକେ ଖଣ୍ଡିଆ କରିଥିଲି କୋଉଥିକି।
କ୍ଷୀରି କରିବାକୁ ଯାଉଛି, ଲେକିନ ଅମୁଲ ନାହିଁ। କିଏ ଖାଇ ଦେଇଛି ଅଧା ଏଥିରୁ।
ହାତରେ।
ହତରେ।
ଘିଅ, ଏବେ ଘିଅ ପକା ହଉଛି।
ପତର ପକେଇବୁ, କ୍ଷୀରି ପତର କି?
ନା।
ଏବେ କ୍ଷୀର ପତ୍ର ପକା ହଉଛି।
ଏଠି ଠାକୁର ଘରେ ରଖିଦେବୁ।
ତାପରେ ଏଇଟା ଠାକୁର ଘରେ ରଖା ହଉଛି। ଆକୁ ଚିପି କେମିତି ବାହାର ହବ?
ଚିପେ ନା, ବାହାରି ପଡ଼ିବ।
ପାଣି। ଏଟା କି ପାଣି?
ପାଣି, ପାଣି, ଭଲ ପାଣି।
ଏଟା କଣ ଭାତ ମାରିବ?
ଭାତ ଦେଖୁଥିଲି। ଓ ହଁ, ରହଲେ ମୁଁ ମୋ ଅଣ୍ଟା କଣ ହେଇଯାଉଛି, କଣ ହେଇଯାଉଛି। ପଡ଼ିଯିବୁ ଚିମକି ହେଇକି ବାହାରି ସିରି ସିରି ହେଇକି। ଏ ବାଉଁଶଟା ଆଉ କାଠ ତ ନାହିଁ, ଆଉ କଣ କରିବୁ?
ଏବେ ଖାଲି ବହୁତ ବହୁତ କାଠ ମୁହଁ।
ଏ କାଠ ଅଛି ତ ବହୁତ ମୁହେଁକୁ, ସେଇଟା ମୁହାଁ ବସିକି ବାଗରେ ଟାଇଟ୍ କରୁନାହାନ୍ତି, ବାନ୍ଧେଇକି ଗୋଟେ ଖାଲି ବସି ପଡୁଛନ୍ତି।
କଣରେ?
ଫୋନରେ ଦେଖି ଯାଉଛି।
କାଇଁ ଏବେ ଭଲ ଲାଗୁନି କି? ସେଟା ଭଲ ଲାଗୁଛି।
ଏଇପଟେ ଜାଳ ବାହାରି।
ପାଣି ଖାଲି ଚିକେନ ହାକୁଟିଆ ଆଉଛି।
ଏତେ ଯାକେ ମୋର ହେଇଛି।
ହେଟା ହେରାକ ସତରେ ଏମିତି ମସଲା ଖାଇଲେ ଗ୍ୟାସ୍ ହେଇଯିବନି? ମୁଁ ଥଣ୍ଡା ପିଇଲି ଯେ ଏକ ବଢିଆ ସେ ହାକୁଟି ହାକୁଟି ଗୁରା ଆଇଲା, ଏତେ ଟିକେ ଭଲ ଲାଗିଲା। ମୋ ଦିହରେ କଣ ହେଲା, ଖାଲି ମୁଣ୍ଡ ବୁଲେଇ ହେଲା ଗ୍ୟାସ୍।
କିଛି ଭଲ ଲାଗୁନି, ଚିକନ ହାକୁଟି ଦିନ ଯାକ ଆଇଲା ଭଲ। ମୁଁ ସେଇଥିପାଇଁ ବାସି ମାଂସ କେବେ ହେଲେ ଖାଇବିନି କେତେବେଳେ।
ବାସିରେ କିଛି ନାହିଁ, ସେଟା ବେଶୀ ମସଲା ହେଇଯାଇଛି। କାଲି ଦିଲ୍ଲୀପ କହୁଥିଲା ନା, କଣ କେତେ ପକଉଛନ୍ତି, ଖାଇଲେ ରୋଗ ହେଇଯିବ। ମୁଁ କହିଲି, ତୁ ଏଇଟା କହୁଛୁ।
ଆମ କଳ୍ପନା ତ ସେଇଟା ଖାଇ ଖାଇକା ହେମିତି ହେଲେ।
ଦେହ ଖରାପ ହେଲାଣି।
ପେଟ ହଉଛି, ପେଟ କାଟୁଛି, ପେଟ କାଟୁଛି, ଟିକେ ମାନିବେ ନା ଶୁଣିବେ କହିଲେ। ଆଉ କିଏ କହିଲେ? ଏବେ ଦାନା ପାଇଁ କୋଉଠିକି ଗଲେ କିଲୋ ଝିଅ?
ରଣପୁର ଯାଇଥିଲେ।
ଏ ମାମା କହିଲେ ଆଳୁଆକୁ ପଠେଇଲେ ସେତେବେଳେ ବୋଲି। ପରିବା ଯୋଡ଼େ ତା ପାଇଁ ଆଣିଥାନ୍ତେ, କଣ କରିବା, ଆଇଲେ ଆଣିବ।
ମାରିଦେବି।
ବିମଳା।
ଚାଉଳ ରାତି ମାନେ।
ହେରା ହିନ୍ଦୀ ରହିବ, ହେରା ଫିଟିବନି। ହାଇ ଫ୍ରେଣ୍ଡସ୍, କ୍ଷୀରି ଏବେ ହେଇଗଲା ମୋର। କ୍ଷୀରି କରୁଥିଲି ଆଉ ବୋଉକୁ ଭଲ ଲାଗିଲାନି। ଯାଅ ଆଡ଼େ, ଖାଲି ଭିଡିଓ ଭିଡିଓ ହଉଛି।
ମୁଁ ଖାଇଲି ଏଇନିକା ଟେଷ୍ଟି ପୁରା।
କାହାକୁ କରୁଛି?
ବେବି ତୋର ନାକି ଅଣ୍ଟା ଛାତି ତଳେ।
ସାଇନାକୁ କେମିତି ରୋଗ ମାରୁଛି ଦେଖନ୍ତୁ।
ବେବି ତୋର।
କିନ୍ତୁ ଏବେ ବିଚାରି ପଳେଇବ।
ଓ ଦେଖା, ବେବି ତୋର ନାକି ଅଣ୍ଟା ଛାତି ତଳେ ଗୋଟାଇ କଣ୍ଟା ଉଡ଼ାଇ ନଉଛି ମତେ, ଆମ ସାଥେ ନାଚିବା ଟିକେ।
ନା। ଦେଖିଲେ ସେ କଣ କୁଦିକି ସମ୍ବଲପୁରୀ କରୁଛି।
କ୍ଷୀରି।
କ୍ଷୀରି ଗୁଡାକ କୁଦିକି କହୁଛି ସମ୍ବଲପୁରୀ।
ଆମ ଟିକେ ନାଚିବା ଟିକେ ସମ୍ବଲପୁରୀ ଡ୍ୟାନ୍ସ ଡ୍ୟାନ୍ସ ପାର।
ଦେଖିଛି ପାଣି।
ଏବେ ଗାଁକୁ ପଳେଇବ, ଟିକେ ମଜାମସ୍ତି କରିଦଉଛି। ଆଉ ମୁଁ ଯାଉଛି ହେଲୋ, ମୋର ନେଇକି ସବୁ ଘରକୁ। ମୁଁ ଖଟ ଉପରେ ବସିବି, ଏଇଠି ବସିବିନି ଆଉ। ଆସ ବାହାରି, ଆସ ବାହାରି। ପଳେଇ ଯାଉଛୁ ଆମେ ଘରକୁ। ବାରିଆଡ଼େ ରୋଷେଇବାସ ଚାଲିଥିଲା। କ୍ଷୀରି କରା ହେଇଗଲା।
କ୍ଷୀରି ସରିଲା, ସାଇନା ନବ ଆଉ ମୋ ପେଣ୍ଟୁ ପାଇଁ ପଠେଇବି। ଆଉ ଗୋଟେ ପିଲା ଏଠି ଆମର ଖାଇ ବସିଛି। ଏଇଟା ଥଣ୍ଡା ହଉ, ଏଇଟା କହୁଛେ ଏଇଟା। ହଁ, ତାହେଲେ ଆଉ ଟିକେ ଥଣ୍ଡା ହଉ, ନହେଲେ ତ ତୁ ସେଇକି ଥଣ୍ଡା କରିଦେ। ନବ ବୋଲି ବାଢ଼ି ପକେଇଲାଣି।
ତଳକୁ ତଳେ ପକାନି।
ଘାଣ୍ଟି ଘାଣ୍ଟି ବାଢ଼େ। ବରଣ୍ଡାରେ ଲାଇଟ୍। ତ ଫ୍ରେଣ୍ଡସ୍, ଆଜିର କାମ ଆଉ ରୋଷେଇବାସ ଦିନ ସାରା ଯେତିକି ଯେମିତି ଯେତିକି ଭିଡ଼ିଓ ସବୁ ଏବେ ସରିଲା। ଏବେ ତ ରାତି ହେଲାଣି, ଖାଇବେ ସମସ୍ତେ। କାହ୍ନା କୁଆଡ଼େ ଯାଇଛି, ଆସିନି ଏପର୍ଯ୍ୟନ୍ତ। ଝୁନା ଏବେ ଗାଁକୁ ପଳେଇବ, ଥିଲା 4 ଦିନ ହେଲା। ତ ଆଜିର କାମ, ଆଜିର ଭିଡ଼ିଓ ଏତିକିରେ ସରିଲା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।